କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ଡାକ୍ତର କର୍ଣ୍ଣ ନାୟକଙ୍କ କ୍ଲିନିକରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଚିକିତ୍ସା ଚାଲିଛି, ରୋଗୀ ଅପେକ୍ଷାରେ ବି ବସିଛନ୍ତି। ହେଲେ ଚିକିତ୍ସିତ କରୁଥିବା ଡାକ୍ତର କି ରୋଗୀ କେହି ହେଲେ ବି ମାସ୍କ ପିନ୍ଧି ନାହାନ୍ତି। ସାମାଜିକ ଦୂରତା ନିୟମ କଥା ଏମାନଙ୍କୁ ନ ପଚାରିବା ହିଁ ଭଲ। କୋଭିଡ କଟକଣା ମାତ୍ର ନାଁକୁ ରହିଯାଇଛି। ତିନି ମୁହାଣୀ ଛକ ଦୋକାନ ମାଲିକ ହେଉ ବା ଡାକ୍ତରଖାନା, ସବୁଠି ହେଉଛି କୋଭିଡ-19ର ଖୋଲାଖୋଲି ଉଲ୍ଲଂଘନ। ପୋଲିସକୁ ଡର ନାହିଁ କାହାର। କେନ୍ଦ୍ରାପଡ଼ା ଟାଉନ ଥାନାର ଏଭଳି କାର୍ଯ୍ୟ ଦେଖି ଲାଗୁଛି, ଲୋକଙ୍କ ସେବା କଥା ମନରୁ ପାସୋରି ଦେଇଛନ୍ତି ଥାନାର ବଡ଼ ବାବୁମାନେ। ଅମାନିଆଙ୍କୁ ସାହସ ଯୋଗାଇଛି ପୋଲିସର ନୀରବତା। କେନ୍ଦ୍ରାପଡ଼ା ସହରର ଭିତରକୁ ପ୍ରବେଶ କଲେ କେହି ବି କହିପାରିବେନି ଯେ କେନ୍ଦ୍ରାପଡ଼ାରେ କରୋନା ନିଜର କାୟା ବିସ୍ତାର କରିଛି। ସବୁଠି ଭିଡ଼ ଆଉ ଗହଳି। କାହିଁକି ପୋଲିସ ଘଣ୍ଟ ଘୋଡ଼ାଇ ଚାଲିଛି ଏହି ବଦମାସମାନଙ୍କ ଉପରେ? ପୋଲିସର ଢିଲାପଣ ଦେଖି ଅମାନିଆ ବଦମାସଙ୍କର ଚେର ଲମ୍ବିବାରେ ଲାଗିଛି। କହିବାକୁ ଗଲେ ବୁଝାମଣା ସରିଛି। ଟାଉନ ଥାନା ପୋଲିସ ତିନିମୁହାଣୀ ବଡ଼ବାବୁ ଓ ଏହି ନର୍ସିଂହୋମର ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।